ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆସନ୍ତା 22 ତାରିଖରେ ହେବ ବିଜେଡିର ମହାନଦୀ ମହାସମ୍ମିଳନୀ। ମହାନଦୀ କୂଳରେ 15ଟି ଜିଲ୍ଲାର ଲୋକପ୍ରତିନିଧିକୁ ନେଇ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଫଳରେ ମହାନଦୀକୁ ଜଳ ପ୍ରବାହ ଧୀରେ ଧୀରେ କମିବା ଲାଗିଛି। ଏହାଦ୍ୱାରା ମହାନଦୀ ଉପରେ ନିର୍ଭର କରୁଥିବା 15ଟି ଜିଲ୍ଲାର ବାସିନ୍ଦା କି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏନେଇ ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବସିଛି ପ୍ରସ୍ତୁତି ବୈଠକ। ଏଥିରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ଦେବୀ ପ୍ରସାଦ ମିଶ୍ରଙ୍କ ସହ ବହୁ ନେତା, ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି।
ଯେଉଁ ବୈଠକ ଛୋଟିଆ ବୈଠକ, ଏଇଟା ତାର ପ୍ରସ୍ତୁତି ପର୍ବ ଏଇଟା। କାରଣ ଆଜି ମହାନଦୀ ସମସ୍ୟା ଯେତିକି ଉତ୍କଟ ହେଇଛି, ଏକ ଆଗାମୀ ଦିନରେ କ'ଣ ବର୍ତ୍ତମାନ ଏକ ଦାରୁଣ ସମସ୍ୟା ସୃଷ୍ଟି କଲାଣି, ଅଲରେଡ଼ି ସୃଷ୍ଟି କଲାଣି। ଏବଂ ସେଟା ଲୋକେ ତ ଉପଲବ୍ଧି କରୁଛନ୍ତି, ଲୋକେ ଆହୁରି ଉପଲବ୍ଧି କରିବା ଦରକାର। ଏବଂ ଯେଉଁ ଗୋଟେ ବାରମ୍ବାର ଗୋଟେ ଦୁଆ ଉଠାଯାଉଛି, ଏଇଟା ରାଜନୀତି କରାଯାଉଛି, ରାଜନୀତି କରାଯାଉଛି, ଏଇଟା ରାଜନୀତି ନୁହେଁ, ଏଇଟା ଜୀବନ ମରଣର, ଜୀବନ ପାଇଁ ସଂଗ୍ରାମ, ଏଇଟା ବଞ୍ଚିବା ପାଇଁ ସଂଗ୍ରାମ ଏଇଟା। ଏବଂ ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ। ଆମର ସର୍ବାଧିକ ଦାୟିତ୍ୱ ଏ ରାଜ୍ୟ ପ୍ରତି ଅଛି। ରାଜ୍ୟର ଲୋକେ ଆମ ଉପରେ, ଆମ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଲୋକେ ସ୍ୱାଭାବିକ ଭାବରେ ଆଶା କରୁଛନ୍ତି ଯେ ମହାନଦୀକୁ ବଞ୍ଚାଇବା ଏବଂ ଓଡ଼ିଶାକୁ ବଞ୍ଚାଇବାର ଯେଉଁ ଗୁରୁ ଦାୟିତ୍ୱ ସରକାର ଉପରେ ଅଛି ଏବଂ ସର୍ବବୃହତ ଦଳ ଭାବରେ ବିଜୁ ଜନତା ଦଳ ଉପରେ ଅଛି।